ଏଇଟା ଆମର୍ ବାହାରେ ପାଏନ୍ ଓଭରଫ୍ଲୋ ହେଇକିରି ଉପରୁ ପଡ଼୍ସି ବେଲେ ପକ୍ଷୀଗୁରା ସବୁ ସାଉଣ୍ଡ ମାନେ କରୁଥିଲେ ବେଲେ କାଣା ହେଲା ଗା କହିଲେ ବାହାରୁଛେ ବେଲେ ଦେଖି ଦଉଛେଁ ଯେ ଏରା ସବୁ ଗାଧବାର୍ ଲାଗି ଝଗଡ଼ା ଝାଣ୍ଟି ହଉଛନ୍ ସବୁ ଗୁରା ବଇଛନ୍। ଆଉ ମନ୍ଦାର ଗଛରା ଅଛି ବେଲେ ସେ ମନ୍ଦାର ଗଛର ଡାହିରାକେ ବଇ ଦେଇଛନ୍ ଆଉ ସାଉଣ୍ଡ ମାନେ କରୁଛନ୍, କେଚେର କେଚେର କରୁଛନ୍ ବୋଲେ ଟିକେ ଦେଖିଦେସି କହେଲି। ଆଉ ଗାଧୁଛନ୍ ସବୁ ପକ୍ଷୀଗୁରା, ପାଏନ୍ ଗୁଡ଼ାକେ ବାଥ୍ ଟବ୍ ବନେଇଛନ୍ ଆଉ ଗାଧୁଛନ୍।
ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ପ୍ରିୟ channel Jasmita Nayak blog and cooking video ନିକେ। ଆଉ ଆଜିଟା ଏଇ ବ୍ଲଗ୍ ଭିଡ଼ିଓ ଏ। ଆଉ ଆପଣମାନେ ତ ଜାଣିଛନ୍ ଯେ ଭିଡ଼ିଓ ଦେଖିକିରି ଯେ ଆଜ୍ଞା ପୁରୀ ଯାଇଛନ୍ କହିକିରି। ବେଲେ କମେଣ୍ଟ ବକ୍ସରେ ସାର୍ ଜଣେ ପଚାରୁଥିଲେ ଯେ କୋଉଠି କହିକିରି। ବୋଲେ ମୁଇଁ କାଁଜେ କହିଲେ ସେଫ୍ଟି ଫାଷ୍ଟ ପଛେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ନିଜର ସେଫ୍ଟି ଲାଗି ମୁଇଁ ଯେନ୍ ଜାଗାନେ ରହୁଛୁ ସେ ଜାଗାକେ ମୁଇଁ ରିଭିଲ୍ ନି କରବାର୍, ଆଉ ହେଥିଲାଗି କ୍ଷମା କରିବେ। ଆଉ ମୁଇଁ ଆପଣଙ୍କର କମେଣ୍ଟକେ ଡିଲିଟ୍ କରିଦେଲି, ରିମୁଭ୍ କରିଦେଲି, କାଁଜେ କହିଲେ ହେଟା ନ କଥା ହେ, ସେଫ୍ଟି ପହିଲେ, ହେଥିଲାଗି ଟିକେ କ୍ଷମା କରିଦେବେ। ଚାଲୁନ୍ କାଣା କାଣା କରିଛନ୍ ଦେଖମା। ମୁଇଁ ଦେ କାଁ କି ଟିକେ ଭାତ ଖାଇକି ମତେ ଭଲ୍ ଆସି ବେଲେ ସେ ନିଜେ ରୁଟି ଖାଇକି ପସନ୍ଦ କରସି ବେଲେ ହେଥିଲାଗି ତା ଲାଗି ରୁଟି ବନଉଛେଁ ଆଉ ମୋ ଲାଗି ଭାତ ରାନ୍ଧୁଛେଁ। ବେଲେ ଚାଲୁନ୍ ଦେଖି ନେଇଯିମା ଭିଡ଼ିଓ କି ଆଜିର୍।
ଏଟା ପୁଆଲ ଛତି ଏ। ମୋର୍ ମା ଘର୍ କିନି ପିଆଜ ଦେଇକିରି ଖାଇ ପହଁଟିଥିନୁ ବୋଲେ ଇନେକା ଆଇଲି ବୋଲେ ଆମର୍ ଘରେ ଯେ କେହି ନି ଖାଅନ୍ ପିଆଜ ନା, ସବୁ ତେଲ୍ ଥିନ ଭଜା ହେସି ସବୁ ଭଜା ଭୁଜି କିରା। ବୋଲେ ଆମର୍ ଘରେ, ମୋର୍ ମା ଘର୍ ନେ ଯେ ସବୁଥି ପିଆଜ, ଆଲୁ ଭାଜିଲେ ବି ପିଆଜ ଦେସୁଁ ଆଉ ଭାଜସୁଁ ବୋଲେ ହେନ୍ତା ଖାଇ ପଡ଼ି ଯାଇଥିଲି। ପହେଲା ପହେଲା ଆଇଲି ଯେତେବେଲେ ବାହା ହେଇକିରି ବୋଲେ ମତେ ବି ଟିକେ ଫିକା ଫିକା ଲାଗୁଥିଲା ସ୍ୱାଦ। ଲେକିନ୍ ମୋର୍ ବି ଅଭ୍ୟାସ ହେଇଗଲାନ ବୋଲେ ମୁଇଁ ବି ପିଆଜ ନି ଦେବାର୍। ଆଉ ନିଲେ ମୁଇଁ ଆମେ ଯେ ଆଗ ଛୋଟ ଛୋଟ ଥିନୁ ବୋଲେ ପଢ଼ି ଯାଉଥିନୁ ସ୍କୁଲ ବେଲେ ଗୁଟେ ବି ଯଦି ପୁଆଲ ଛତି ଫୁଟିଥିବା କିନି ହେଲେ ହେତିକା ପିଆଜ ଗୁଟେ ଦେଇଦେମୁ ଆଉ ଗୁଟେ ପୁଆଲ ଛତିକେ ଭାଜିକିରି ଦି ଜଣ ଖାଇ ଦଉକିରି ପଢ଼ି ପଳେଇ ଯାଉଥିନୁ। ଏଖେନ୍ ଯେ ହେନ୍ତା ଅଭ୍ୟାସ ହେଇଯାଇଛେ ନ ସୋଚ ହେନ୍ତା ବିନା ପିଆଜ ବାଲା। ମୁଇଁ ଯେତେବେଳେ ବାହା ହେଇକିରି ଆସିଲି କେତେନେ ରୁଟି ବନେଇ ନି ଶିଖିଥେଇନ, ଆଉ ପଛେକା ଆଇଲି ଆଉ ସେନୁ ଏଇଟା ସବୁ ଆଦେ ଆଜ୍ଞା ରୁଟି ଖାଇସନ୍ ବୋଲେ ହେଥିଲାଗି ଶିଖିଗଲି। ଶିଖବାର୍ ଏନ୍ତା ପହିଲା ଏନ୍ତା କିନ୍ଦ୍ରୁ ଥିଲା ମୋର୍ ବେଲେ ବି ବେଲେ ହାତେ କିନ୍ଦ୍ରି ଲାଗୁଥିଲା। ବେଲେ ଏଖେନକା ଏତ୍କି ବରସ୍ ହେଇଗଲାନ, ମୋର୍ ବାହାଘର ତ 7 ବରସ୍ ହେଇଗଲାନ ବୋଲେ 7-8 ବରସ୍ ହେଇଗଲାନ ବୋଲେ ହେଥିଲାଗି ଅଭ୍ୟାସ ହେଇଗଲାନ ମୋର୍ ଫେର୍ ରୁଟି ବନେଇ। ହେଲେ ଥରେ ବେଲନା ବାଡ଼ି ଧରଲି ମାନେ ଗୁଟେ ରୁଟି ସରଲେ ଯାଇ ଉଠାଉସି। ଆଉ ଇଟା ଏନ୍ତା 8 ବର୍ଷର ଅଭ୍ୟାସ ଲାଗି ଆଉ ପହିଲିକିରି ଶିଖିବେ ବେଲେ ହେନ୍ତା ନ ହେବା, ଧରି ଧରିକିରି ଟିକେ ଟିକେ କରି ବନେଇଦେଲେ ବି ହଉଛେ। ବେଲେ ଅଟା କିନି ପଡ଼ିଦେସି କିନି ବେଲେ ହେଥିଲାଗି ଅଟାକେ କାଞ୍ଜି କ୍ଷତ କରବି କହିଲି। ଆଉ ସବୁବେଳେ ମୁଇଁ ତଲେ ପେପର୍ ଗୁଟେ ଦେଇଦେସି ଆଉ ବନାସି ରୁଟି। ଆଉ ହେ ତଲେ ପଡ଼ିଛେ ଅଟା, ମାନେ ପେପର୍ ଥି ଯେନ୍ ପଡ଼ିଛେ ଅଟା ହେଟାକେ ବି ୟୁଜ୍ କରି ହେବା କିନି ଯେନ୍ଟା ଦେଖୁନ୍। ଆଉ ମୁଇଁ ଯେତେନେ ଆମର୍ ଘରେ ତ ରୁଟି କେହି ନି ଖାଉଥିଲେ ବୋଲେ ହେଥିଲାଗି ଆମେ ବି ନି ଶିଖି। ବୋଲେ ମୋର୍ ବଡ଼ ଦାଦା ଯେତେବେଲେ ଝାରସୁଗୁଡ଼ା ନେ ଥିଲା, ସେ ଘରକେ ଗଲା ବେଲେ ସେନୁ କହେ ରୁଟି ଏନ୍ତା ଫୁଲସି ବୋଲେ ଘରେ ଆମେ ବନେଇ ଦେଖୁଁ। ଆଉ ବୋଲେ ଫୁଲେନି ବୋଲେ କେନ୍ତାରେ ନି ଫୁଲବାର୍ କାଞ୍ଜି କହ ବୋଲେ ଟିକେ ଟିକେ ବି ଯଦି ଫୁଲକା ଫୁଲକା ହେବା କିନି ଏନ୍ତା ଫୁଲସି। ମୁଁ ବୋଲେ ନାଇଁ ଆଉ ବଡ଼ ଫୁଲବା କହ ବୋଲେ ସେନୁ ବୋଲେ ପଛେ ସେନୁ ଝାରସୁଗୁଡ଼ା ଆଇଲି ଆଉ ସେନୁ ମୁଇଁ ବି ଦେଖି ପକାଲି ରୁଟି କେନ୍ତା ଫୁଲସି। ହେଲେ ନା ମୁଇଁ ଫୁଲା ହୁଆ ରୁଟି ଫୁଲା ରୁଟି ନି ଦେଖିଥିନ, ଏନ୍ତା ଫୁଲବାର୍ ରୁଟି ନି ଦେଖିଥିନ। ଆମର୍ ଘରେ ତ ନି ଖାଅନ୍। ମୁଇଁ ଉପରେ ଅଟା ବି ନି ଜାନିଥାଇ, ଆଇଲି ଆଉ ପଛେ ସବୁ ଆମର୍ ଘରେ ତ ନି ଖାଆନ୍ତ କେହି ବୋଲେ ରୁଟି ଘରେ ଆମର୍ ନି ଖାଉଥିଲେ କେହି ବୋଲେ କେନ୍ ଶିଖ୍ବି ମୁଇଁ ହେଲେ। ବୋଲେ କେବେ ଜୟ ଜୁରା ହେବା କିନି ହେଲେ ଯାଇକିରି ବନା ହେସି। ବୋଲେ ହେଟା ତ ଦିନେ କି 2 ଦିନ, ବେଶୀ ହେଲେ 4 ଦିନ ଖାଇବେ। ଆଉ ପଛେ ସେନୁ ସେ ଯିଏ ଜରୁଆ ସେ ବି ମୁଇଁ ନି ଖାଏ ଆଉ ରୁଟି ହେଇଗଲା କହେବା ବୋଲେ କେନୁ ଶିଖି ହେବା ଏତି ବୋଇଲେ ହେନ୍ତା କଥା ହେ। ବୋଲେ ମୁଇଁ ଫେର୍ ପଛେ ଶିଖିଗଲି। ମୁଇଁ ଫେର୍ ବାହାଘର ସରିଲା ଆଉ ସମୟ ସବକେ ସବୁଟା ଶିଖେଇ ଦେସିନ। ଟିକେ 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 ଫୁଲା ଫୁଲା ହେବା କି ପଲଟି ଦେଇକିରା ସେନୁ ଫିର୍ ଯେନ୍ ଆଡ଼ଟା ତଲେ ଥିଲା ସେ ଆଡ଼ଟା ଫେର୍ ଆଉଥରେ ତଲେ କରିକିରି ଦେଖୁନ୍, ଯେନ୍ ଆଡ଼ଟା ତଲେ ଥିଲା ହେଟା ତଲେ କରିକିରି ଧଡ଼ି ଧଡ଼ିକେ ଟିକେ ନିଆଁନେ ଦେଖେଇଦେଲେ ସେନୁ ଆମର୍ ରୁଟି ଫୁଲିଯିବା। ଆର୍ ରୁଟିକେ ବେଲି ଜାନବାର୍ ବି ଅଛେ, ନି ବେଲି ଜାନଲେ କିନି ଆଦେ ରୁଟି ନି ଫୁଲେ। ବେଲେ ଇଟା ଡେଲି ଡେଲି ବନାସୁଁ ବୋଲେ ଅଭ୍ୟାସ ହେଇଯାଇଛେ। ପହିଲନୁ କାହାରିର୍ ବି ନି ହୁଏ, ହେତି ଘବରାବାର୍ ନିନ। ଡେଲି ଡେଲି ବନାଲେ ଅଭ୍ୟାସ ହେଇଯିବା ବୋଲେ ହେନ୍ତା ଫୁଲବା ଜାରିଲେ ବି।
ଆଜ୍ଞା ତ ନିନ ଡ୍ୟୁଟି ଯାଇଛନ୍, ମୁଇଁ ଆଗରୁ ବି କହୁଛେଁ, ସେଥିର୍ଲାଗି ପୁରୀ ଯାଇଛନ୍ ବୋଲେ ପୁରୀର ଭିଡ଼ିଓରା ବି ଛାଡ଼ୁଛେଁ। ବୋଲେ ମୁଇଁ ସବୁଦିନ ତ ପୁରୀର ଭିଡ଼ିଓ ଛାଡ଼ି ନି ପାରେ ନା, କାଁଜି କହିଲେ ଆଜ୍ଞା ତ ଯେବେ ହେଲେ ପଲେଇ ଆଇବେ ଘରକେ। ବୋଲେ ମୁଇଁ ଯେନ୍ଟା ଆଗରୁ କରୁଥିଲି ସେ ଭିଡ଼ିଓରେ ଛାଡ଼ବି ଲେକିନ୍ ସେଟା ଯଦି ପସନ୍ଦ ଲାଗ୍ବା ହେଲେ ସବସ୍କ୍ରାଇବ୍ କରବେ, ଆଉ ନି ହେଲେ ପୁରୀର ଭିଡ଼ିଓ ଦେଖିକିରି ସବସ୍କ୍ରାଇବ୍ କରିଦେଇଥିବେ, ତାରପରେ ମୁଇଁ ଡେଲି ଯଦି ସେ ଭିଡ଼ିଓ ନି ଛାଡ଼ି ପାରବି ହେଲେ ଫିର୍ ଅନସବସ୍କ୍ରାଇବ୍ କରିଦେବେ ହେଲେ ବି ଭଲ୍ ନି ଲାଗେ। ବେଲେ ମୁଇଁ ଆଗରୁ ବି ଥିଲେ କହି ରଖୁଛେଁ ଯେ ଆଦେ ପ୍ଲିଜ୍ ଆଦେ ମୁଇଁ ଘରର ଭିଡ଼ିଓ ହିଁ ଛାଡ଼୍ସି, ଆଉ ସେଟା ପୁରୀ ଯାଇଛନ୍ ଡ୍ୟୁଟି ବୋଲେ ସେ ପୁରୀର ଭିଡ଼ିଓ ଛାଡ଼ି ଦଉଛେଁ। ବେଲେ ସେ ପୁରୀର ଭିଡ଼ିଓ ଦେଖିକିରି ଯଦି ସବସ୍କ୍ରାଇବ୍ କରୁଛନ୍ ଆଉ ପଛେ ଘର ଭିଡ଼ିଓ ଦେଖିକିରି ଯଦି ଆଦେ ଅନସବସ୍କ୍ରାଇବ୍ କରିଦେବେ ବେଲେ ଭଲ୍ ନି ଲାଗେ, ହେଥିଲାଗି।
ଆଜିର ବ୍ଲଗ୍ ଯଦି ଭଲ୍ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବେ। ରହିଲି, ନମସ୍କାର।